ହାଏ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଦୁରାଇର ଥିରୁମଲାଇ ନାୟକର ପ୍ୟାଲେସ୍ ନେଇକି ଯିବି, ଆଉ ତା ସହିତ ମଦୁରାଇର ଫେମସ୍ ସିଲ୍କ ଶାଢ଼ୀ ସପିଂ ଆଉ ଟେଷ୍ଟି ଟେଷ୍ଟି ଖାଇବା, ମଦୁରାଇରେ ଆମେ କେଉଁଠି କେଉଁଠି ଖାଇଲୁ ତାର ସବୁ ଫୁଲ୍ ଇନଫର୍ମେସନ୍ ଦେବି। ତ ସେଇଥିପାଇଁ ଆପଣମାନେ ଭିଡ଼ିଓଟି ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବାକି ମଦୁରାଇର ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି ଆପଣ ସେସବୁ ଯାଇକି ଦେଖିନାହାନ୍ତି, ତ ଯାଇକି ସାଙ୍ଗେ ସାଙ୍ଗେ ଚେକ୍ କରନ୍ତୁ। ତାହେଲେ ଆପଣଙ୍କୁ ମଦୁରାଇର ଫୁଲ୍ ଇନଫର୍ମେସନ୍ ଆଉ ମଦୁରାଇରେ କ'ଣ କ'ଣ ଅଛି ଆପଣ ତାର ପୁରା ଭିଡ଼ିଓ ଦେଖିପାରିବେ। ତ ଏବେ ତ ଆମେ ନାୟକର ପ୍ୟାଲେସ୍ ପହଞ୍ଚିଗଲୁଣି। ତ ଆପଣମାନେ ଦେଖନ୍ତୁ, ଆମେ ଯାଇକି ଏବେ ଟିକେଟ୍ ନେଉଛୁ ଆଉ ଏଠି ତାର ଟିକେଟ୍ ପ୍ରାଇସ୍ ହେଉଛି 10 ରୁପିଜ୍। ତ ଆପଣମାନେ ଯଦି କ୍ୟାମେରା ନେଇକି ଯାଉଛନ୍ତି ତ ଆପଣମାନଙ୍କୁ 100 ରୁପିଜ୍ର ଟିକେଟ୍ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ମୋବାଇଲ କ୍ୟାମେରା ୟୁଜ୍ କରିବେ ତ ଆପଣଙ୍କୁ ଓନ୍ଲି 30 ରୁପିଜ୍ର ଟିକେଟ୍ କରିବାକୁ ପଡ଼ିବ। ଆଉ ଥିରୁମଲାଇ ନାୟକର ପ୍ୟାଲେସ୍ର ଟାଇମିଂ ହେଉଛି ସକାଳ 9ଟାରୁ 1, ଆଉ ଇଭିନିଂ ହେଉଛି 2ଟାରୁ 5ଟା। ଆଉ ଥିରୁମଲାଇ ନାୟକର ପ୍ୟାଲେସ୍ରେ ନା ସବୁଦିନ ଇଭିନିଂରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହୁଏ, ଯେଉଁଟାକି 6:45ରେ ହୁଏ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବା ପାଇଁ, ତାହେଲେ ଆପଣ ଯେମିତିକି 5ଟାରେ ପ୍ୟାଲେସ୍ ତ ବନ୍ଦ ହେଇଯାଏ, ଆପଣଙ୍କୁ ସେଇ 1 ଆୱାର 45 ମିନିଟ୍ସର କିଛି ମାନେ ଯୁଗାଡ଼ କରିବାକୁ ପଡ଼ିବ, ଯେମିତିକି ପାଖାପାଖି ବୁଲାବୁଲି କରିବେ, ନହେଲେ ଆପଣ ବୋର୍ ହେଇଯିବେ। ସେଇ ଟାଇମ୍ ତକ କିଛି ତ ଗୋଟେ କରିବାର ଅଛି। ତ ଆପଣ ଯେବେ ବି ଯାଉଛନ୍ତି ସେଇ ହିସାବରେ ଆପଣ ପ୍ଲାନିଂ କରିବେ। ଆଉ ଥିରୁମଲାଇ ନାୟକର ପ୍ୟାଲେସ୍ ଆକ୍ଚୁଆଲି 17 ଦଶକରେ ନିର୍ମାଣ ହେଇଥିଲା। ଏଇ ପ୍ୟାଲେସଟା ନାୟକ ଡାଇନେଷ୍ଟିର ରାଜା ତିରୁମଲାଇ ନାୟକ କରିକି ଜଣେ ଥିଲେ, ସିଏ 1736 ମସିହାରେ ନିର୍ମାଣ କରିଥିଲେ। ଆଉ ଏ ପ୍ୟାଲେସଟି ମେନଲି ଦେଖନ୍ତୁ ଇଟାଲିଆନ ଆଉ ରାଜପୁତ ଡିଜାଇନର ମିକ୍ସଅପ୍ ଯୋଉଟା କୁହନ୍ତି, ସେଇ ଷ୍ଟାଇଲରେ ନିର୍ମାଣ କରାଯାଇଛି। ଆଉ ଯେତେବେଳେ ରାଜା ଏଇ ପ୍ୟାଲେସଟି ନିର୍ମାଣ କରିଥିଲେ, ତାଙ୍କର ଗୋଟେ ହିଁ ଏମ୍ ଥିଲା। ତାଙ୍କର ସେତେବେଳେ କ୍ୟାପିଟାଲ ଥିଲା ତ୍ରିଚି, ତ ସେ ସେଇଠୁ ସେ ତାଙ୍କ କ୍ୟାପିଟାଲଟିକୁ ମାଦୁରାଇ ସିଫ୍ଟ କରିବାକୁ ଚାହୁଁଥିଲେ। ତ ସେଇ ହିସାବରେ ସେଇ ସବୁକୁ ଆଖି ଆଗରେ ରଖିକି ସେ ଏଇ ପ୍ୟାଲେସଟି ନିର୍ମାଣ କରିଥିଲେ। ଆଉ ଅରିଜିନାଲି ଏବେ ପ୍ୟାଲେସଟି ଯେତିକି ସାଇଜର ଅଛି, ଯେତିକି ବଡ଼ ଅଛି, ରାଜା ସେତେବେଳେ ଏହାର 4 ଗୁଣା ବଡ଼ ସାଇଜର ବନେଇଥିଲେ। ମେ ବି ଟାଇମ୍ ସହିତ ସେଇଟା ଅପଭ୍ରଂଶ ହେଇ ହେଇ ଏବେ ମେନ୍ ପ୍ୟାଲେସର ଯୋଉଟା ମେନ୍ ପୋର୍ସନ ସେଇଟା ହିଁ ଅଛି, ବାକି ଚାରିପଟେ ଯାହା ଥିଲା ଏବେ ତାର କିଛି ବି ଅଂଶ ସେଠି ନାହିଁ। ଆଉ ଆପଣ ଏ ପ୍ୟାଲେସଟି ନିର୍ମାଣ କରାଯାଇଛି ମେନଲି ନା ପିଲର ଷ୍ଟାଇଲରେ, ଆଉ ସେ ପିଲରର ହାଇଟ୍ ହେଉଛି 82 ଫିଟ୍। ଆଉ ଟୋଟାଲ ଏ ପ୍ୟାଲେସରେ ନା 248 ପିଲର ଅଛି। ତ ଆପଣ ମାନେ ତ ଦେଖିପାରୁଥିବେ କି କେତେ ସୁନ୍ଦର କଳାକୃତି ହେଇଛି ପ୍ୟାଲେସର, ମାନେ କଳାକୃତିର କିଛି ତୁଳନା ହିଁ ଦେଇପାରିବିନି ମୁଁ। ଆଉ ଏହାର କାରୁକାର୍ଯ୍ୟକୁ ଦେଖିଲେ ତ ସେଇ ମାନେ ମହାନ କଳା ଯେଉଁମାନେ ଏସବୁ କଳାକୃତିକୁ ବନେଇଛନ୍ତି ତାଙ୍କ କଥା ମନେ ପଡ଼େ। ଆଜି ସେମାନେ ଆମ ସହିତ ଥାଆନ୍ତୁ ବା ନଥାନ୍ତୁ, ବଟ୍ ତାଙ୍କର ସେଇ ଛାପ ଏବେ ବି ସେମାନେ ଆମ ସହିତ ଛାଡ଼ି ଦେଇକି ଯାଇଛନ୍ତି। ତାଙ୍କ କଳାକୃତି ଭିତରେ ଆଜି ବି ସେ ଆମମାନଙ୍କ ସହିତ ଜୀବିତ ଅଛନ୍ତି। ନହେଲେ ଏତେ ସୁନ୍ଦର କଳାକୃତି ଦେଖିଲେ ନା ମନ ପୁରା ମାନେ ବହୁତ ପ୍ରାଉଡ ଫିଲ୍ ହୁଏ କି ନାଇଁ, ସିଏ ଆମ ଦେଶର ସିଏ ସେଇ କଳାକାର ମାନେ ଯେଉଁମାନେ ଏତେ ସୁନ୍ଦର ସୂକ୍ଷ୍ମ କଳାକୃତି କରିକି ଯାଇଛନ୍ତି। ଆଉ ପ୍ୟାଲେସର ସବୁ ପାର୍ଶ୍ୱ, ଯୋଉ ବି ପାର୍ଶ୍ୱ ଆପଣଙ୍କୁ ଦେଖିଲେ ସବୁ ପାର୍ଶ୍ୱରେ ସେଇ ରାଜାଙ୍କର ଜୀବନଶୈଳୀ ମାନେ କେମିତି ତାଙ୍କର ଲାଇଫଷ୍ଟାଇଲ ଥିଲା, ସେ ସବୁ ମାନେ ଯେମିତି ସବୁ କାନ୍ଥରେ ତାଙ୍କର ସେଇ ଲେଖା ହେଇଛି ସେଇ ଟାଇପର ଫିଲ୍ ହୁଏ। ସେଇ ଟାଇମରେ ରାଜାମାନେ କେମିତି ଜୀବନଯାପନ କରୁଥିଲେ, ତାଙ୍କ ଘର ସବୁ ମାନେ କେତେ ଗ୍ରାଣ୍ଡ ସବୁ ଥିଲା, ସେଇ ସବୁ ଫିଲ୍ ହୁଏ। ତ ଆପଣ ଯେବେ ବି ଯାଉଛନ୍ତି ଏ ପ୍ୟାଲେସଟିକୁ ଦେଖିବାକୁ ଜମା ବି ଭୁଲିବେନି। ଆଉ ପ୍ୟାଲେସ ମଝିରେ ଗୋଟେ ବିରାଟ ଦରବାର ଅଛି, ଯୋଉଠିକି ମତେ ଲାଗିଲା ଯେମିତିକି ଏବେ ଦେଖନ୍ତୁ ସେଇଟା ହଉଛି ସିଂହାସନ, ଆଉ ସେଇ ସାମ୍ନାରେ ତାଙ୍କର ମନ୍ତ୍ରିମଣ୍ଡଳ ସହିତ ତାଙ୍କର ଯାହା ଇମ୍ପୋର୍ଟାଣ୍ଟ ଟପିକ ସେ ଡିସ୍କସନ କରୁଥିବେ, ତାଙ୍କର ରାଜ୍ୟର ଭଲ ଖରାପ ଯାହା ବି ସେ ସେଇଠି ଡିସ୍କସନ କରୁଥିବେ। ଏଇଟା ସେଇ ଦରବାର ମୁଁ ଯୋଉଟା କହୁଛି। ଆଉ ମୁଁ ଚାରିପଟେ ଟିକେ ବୁଲାବୁଲି କରିକିନା ଦେଖୁଛି। ଆଉ ଯେତେବେଳେ ଯାଇଛି ପ୍ୟାଲେସ ଭିତରକୁ ତ ମତେ ଲାଗୁଛି କି ଆଜି ଯେମିତି ପ୍ୟାଲେସର ମାନେ ଅନର ମୁଁ ଆଉ ଏଇ ପ୍ୟାଲେସଟି ହଉଛି ମୋର। ଏଇଟା ଆକ୍ଚୁଆଲି ଜୋକ୍ ଥିଲା, ମୋ ହଜବେଣ୍ଡ ମତେ ସେଇ ଟାଇମରେ ସେୟା କହିଥିଲେ, ତ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିଦେଲି। ମଜାମସ୍ତି ତ ସବୁବେଳେ ଥାଏ, ଆଉ ବୁଲାବୁଲିରେ ଯଦି ମଜାମସ୍ତି ନାହିଁ ତ ସେଇଟା ତାର ମଜା ଅଧା ହିଁ ହେଇଯାଏ। ତ ଆପଣମାନେ ଦେଖନ୍ତୁ, ଆଉ ଯେବେ ବି ମଦୁରାଇ ଯାଉଛନ୍ତି ଏ ଜାଗାଟିକୁ ସିଓର ଯାଆନ୍ତୁ ଆଉ ପ୍ୟାଲେସର ମଜା ନିଅନ୍ତୁ, ଏତେ ସୁନ୍ଦର କଳାକୃତି। ତ ସେଇଠୁ ବାହାରି ଆସିଲା ପରେ ଦେଖନ୍ତୁ ଜଣେ ମାଉସୀ ନା ମଲ୍ଲି ଫୁଲରେ ମାଳା କରୁଥିଲେ। ତ ମୁଁ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ଆଉ ସେ ମାଉସୀ କେତେ ପ୍ୟାର ସେ ଦେଖୁଥିଲେ, ପୁରା ସ୍ମାଇଲ୍ ଦେଇକି କହୁଥିଲେ ମୋର ଭିଡ଼ିଓ ବନାଅ। ଯେମିତି ମାନେ ନ କହିଲେ ବି ତାଙ୍କ ଲାଙ୍ଗୁଏଜରେ ତ ସେ ମୋତେ କହିପାରିବେନି, ମୁଁ ବି ବୁଝିପାରିବିନି। ତ ବହୁତ ଭଲ ଥିଲେ, ମାନେ ଦେଖିକି ପୁରା ଆପଣଙ୍କୁ ଯୋଉ କହନ୍ତି ନା ଗୁଡ୍ ଭାଇବ୍ସ ଆସେ, ସେଇଭଳିଆ ତାଙ୍କ ଫେସ୍ଟା ଥିଲା। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ସେ କେତେ ପ୍ୟାର ସେ କହୁଛନ୍ତି, ହଁ ମୋର ଭିଡ଼ିଓ ବନେଇଲ ଭଲ, thank you. ନ କହିଲେ ବି ମୁଁ ସେଇଟା ନେଇନେଲି। ତ ଏବେ ଆମେ ପ୍ୟାଲେସରୁ ବାହାରି ଗଲୁଣି। ସେଇଠୁ ବାସ୍ 200 ମିଟର ଆଗକୁ ଗଲା ପରେ ଗୋଟେ ସପ୍ ଅଛି, ଯାହାର ନାଁ ହେଉଛି ଫେମସ୍ ଜିଗର ଥଣ୍ଡା। ଜିଗର ଥଣ୍ଡା ମାନେ ସେଇଟା ହେଉଛି ମଦୁରାଇର ଲୋକାଲ ଫେମସ୍ ଡ୍ରିଙ୍କସ୍, ଯୋଉଟାକି ଖରାଦିନେ କ'ଣ ସେମାନେ ସବୁଦିନେ ହିଁ ପିଅନ୍ତି। ଆଉ ଫେମସ୍ ଖରାଦିନେ ସେଇଟା ବେଶୀ ଭଲ ଲାଗିବ। ଆପଣ ଜାଣିଛନ୍ତି ସାଉଥ ପଟେ ତ ଖରାଦିନ କହିଲେ ସବୁବେଳେ ଗରମ ହିଁ ହୁଏ। ତ ଜିଗର ମାନେ ଆପଣ ଜାଣିଛନ୍ତି, ଜିଗର କା ଟୁକୁଡ଼ା, ସେଇ ଗୀତ ତ ସମସ୍ତେ ଜାଣିଥିବେ। ତ ଜିଗର ମାନେ ହେଉଛି ଦିଲ, ହାର୍ଟ। ଆଉ ହାର୍ଟକୁ ଯୋଉ ଡ୍ରିଙ୍କସଟା ପିଇଲେ ଥଣ୍ଡା ଲାଗେ, ତ ତା ନାଁ ହେଉଛି ଜିଗର ଥଣ୍ଡା। ଜିଗରକୁ ଥଣ୍ଡକ ଯିଏ ଦିଏ, ସେଇ ଡ୍ରିଙ୍କସର ନାଁ ହେଉଛି ଜିଗର ଥଣ୍ଡା। ସେଇଟା ଆକ୍ଚୁଆଲି ସେଥିରେ ଏମିତି କିଛି ସେମାନେ ମାନେ ସେଇଟା ବନା ହିଁ ହେଇଥାଏ ଏଇଭଳିଆ, ଯୋଉଟାକି ଆମ ମାନେ ହାର୍ଟକୁ ଥଣ୍ଡକ ଦିଏ। ଆଉ ଟେଷ୍ଟି ତ ବହୁତ ଟେଷ୍ଟି। ମୁଁ ତ 100ରୁ ବୋଧେ 9.5 ଦେବି। ବହୁତ ଟେଷ୍ଟି, ଆପଣ ଗଲେ ସିଓର ଟ୍ରାଏ କରିବେ। ଆଉ ଏଇଟା ବିଲକୁଲ ବି ଆପଣ ଭାବିବେନି କି ଆମର ଓଡ଼ିଶାରେ ଯେମିତି ଲସି ସେଇ ସେମ୍ ଟେଷ୍ଟ, ବିଲକୁଲ ବି ନୁହଁ। ୟାର ପୁରା ୟୁନିକ୍ ଟେଷ୍ଟ। ଆଉ ମଦୁରାଇ ଛଡ଼ା ମେ ବି ଏଇଟା ଆଉ କୋଉଠି ବି ମିଳିବନି। ଆଉ ହଁ, ୟାର ରେସିପି ଆପଣ ଯଦି ଟ୍ରାଏ କରିପାରିବେ, ୟୁଟ୍ୟୁବରେ ଅଛି। ଆପଣ ନ ଯାଇକି ବି ମଦୁରାଇ ଟ୍ରାଏ କରିବେ। ବଟ୍ ସେଥିରେ ଗୋଟେ ଫେମସ୍ ଜିନିଷ ମିଳେ, ଯୋଉ ମାନେ ସେଥିରେ ଗୋଟେ ଫେମସ୍ ଜିନିଷ ପଡ଼େ ଯାହାର ନାଁ ହେଉଛି ଆଲମଣ୍ଡ ଗମ୍। ଆଉ ସେଇଟା ଓନ୍ଲି ଆମାଜନରେ ମିଳୁଛି। ମୁଁ ଚେକ୍ କରିସାରିଛି, ଆମାଜନରେ ମିଳୁଛି। ଯଦି ଆପଣ ସେଇଟା ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆଲମଣ୍ଡ ଗମ୍ ମଗେଇବାକୁ ପଡ଼ିବ। ଆଉ ସେଇଠି ଆମେ ଜିଗର ଥଣ୍ଡା ପିଇ ସାରିଲା ପରେ ଆମେ ବାହାରି ଗଲୁ ଲଞ୍ଚ କରିବା ପାଇଁ। ଆଉ ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଜିଗର ଥଣ୍ଡା ପିଇଲୁ ଆଉ ଦେନ୍ ଯାଇକି ଲଞ୍ଚ କଲୁ, ବଟ୍ ବିଲକୁଲ ବି ଆମକୁ ହେଭି ଲାଗିଲାନି। ଆଉ ଯେମିତିକି ଆମେ ଲସି ବସି ପିଇଦେଲେ, ମାନେ ମୁଁ ମୋ ଏକ୍ସପିରିଏନ୍ସ କହୁଛି, ମାନେ ପେଟ ଭରିଯାଏ ଆଉ ଲଞ୍ଚ କରିବାକୁ ଇଚ୍ଛା ହୁଏନି। ବଟ୍ ଏଇଟା ବହୁତ ହାଲକା ହିଁ ଥିଲା, ପୁରା ଯେମିତି ଡ୍ରିଙ୍କସ୍ କିଛି ଗୋଟେ ହାଲକା ହାଲକା ଡ୍ରିଙ୍କସ୍ ପିଇଛ, ବଟ୍ ବହୁତ ଟେଷ୍ଟି ଥିଲା। ତ ଆପଣ ଗଲେ ସିଓର ଟ୍ରାଏ କରନ୍ତୁ। ତ ଆମେ ଏଇଟା ନା ସବରିଜ କରିକି ଗୋଟେ ରେଷ୍ଟୁରାଣ୍ଟ, ଯୋଉଟାକି ଭେଜ୍ ରେଷ୍ଟୁରାଣ୍ଟ, ସେଇଠିକି ଯାଇଛୁ ମଦୁରାଇର। ଆଉ ଏଇଟା ରେଲୱେ ଷ୍ଟେସନ, ମଦୁରାଇର ଯୋଉ ରେଲୱେ ଷ୍ଟେସନ ଅଛି ନା, ତା ସେଇଠୁ ଓନ୍ଲି 5ରୁ 10 ମିନିଟ୍ସ ଭିତରେ ହିଁ ୱାକେବୁଲ୍ ଡିଷ୍ଟାନ୍ସ। ତ ଆପଣ ଯଦି କେବେ ମାନେ ଷ୍ଟେସନ ବି ଆସୁଛନ୍ତି, ସେଇଠି ଆପଣ ଲଞ୍ଚ ୟା ଡିନର ୟା ବ୍ରେକଫାଷ୍ଟ କିଛି ବି କରିପାରିବେ। ଆଉ ଖାଇବା ସତରେ ବହୁତ ଟେଷ୍ଟି ଥିଲା ଆଉ ରିଜନେବୁଲ୍ ପ୍ରାଇସ୍ରେ ମଧ୍ୟ ଥିଲା। ଆଉ ଯଦି ଆପଣମାନଙ୍କୁ ମଦୁରାଇର ଅଥେଣ୍ଟିକ୍ ସାଉଥ ଇଣ୍ଡିଆନ୍ ଥାଳି ଦରକାର, ତ ମୁଁ ସିଓର ରେକମେଣ୍ଡ କରିବି କି ଆପଣ ଏଇ ଜାଗାକୁ ଯାଆନ୍ତୁ। ଦେଖନ୍ତୁ, ଏଇଟା ଆମେ ଥାଳି ନେଇଥିଲୁ ସମସ୍ତେ, ଆଉ ଥାଳିର ପ୍ରାଇସ୍ ଥିଲା 120 ରୁପିଜ୍। ଆଉ ଖାଇବା ମାନେ ସେ ଥାଳି ଅନଲିମିଟେଡ୍ ଥିଲା, ଆପଣ କିଛି ବି ସେଠି ଖାଇକି ଯେତେ ଥର ଇଚ୍ଛା ମାଗିକି ଖାଇପାରିବେ। ତ ନେକ୍ସଟ ଆମେ ପହଞ୍ଚିଗଲୁ ଯୋଉଟାକି ହୋଲସେଲ ମଦୁରାଇ ସିଲ୍କ ଶାଢ଼ୀ ସପ୍, ଯୋଉଠିକି ମାନେ ତିଆରି ହୁଏ ସିଲ୍କ ଶାଢ଼ୀ। ବଟ୍ ବ୍ୟାଡ୍ ଲକ୍ ଆମର କି ସେଦିନ ତାଙ୍କର ସେ ଯୋଉଠି ତିଆରି ହୁଏ ସେଇଟା ବନ୍ଦ ହେଇଯାଇଥିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବଟ୍ ଏଇଟା ହେଉଛି ମଦୁରାଇର ଫେମସ୍ ସିଲ୍କ ଶାଢ଼ୀ। ସିଲ୍କ ଶାଢ଼ୀ ତ ଅଲଗା ଥାଏ, ଏଇଟା ଆକ୍ଚୁଆଲି ସେମାନେ କହୁଛନ୍ତି ସୁଙ୍ଗୁଡ଼ି ଶାଢ଼ୀ କରିକି ଗୋଟେ ତାଙ୍କର ଫେମସ୍। ଆଉ ଏଇଟା ନେଚୁରାଲ ଟାଏ ଆଣ୍ଡ ଡାଏ ମେଥଡରେ ବନା ହୁଏ। ଏଇଟା ସେଇ ଥିରୁମଲାଇ ଯୋଉ ରାଜା ଥିଲେ ନା, ତାଙ୍କ ସେଇ ଟାଇମର ହିଁ ସେମାନେ ଯୋଉ ପ୍ରୋସେସରେ ବନେଇ ଆସୁଥିଲେ, ଆଜି ବି ମଧ୍ୟ ସେମାନେ ସେଇ ପ୍ରୋସେସରେ ହିଁ ବନେଇ ଆସୁଛନ୍ତି। ଆଉ ଏଇଟା ସବୁ ସେଇ ନେଚୁରାଲ ଡାଏରେ ହିଁ ତିଆରି କରନ୍ତି, ତାର ଖାସିୟତ ସେୟା। ଆଉ ଯେହେତୁ ଶାଢ଼ୀ ଆପଣଙ୍କୁ ଲାଗିବନି କି ବହୁତ ମାନେ ଦେଖିଲେ କିଛି ଲାଗିବନି କି ବହୁତ ରୋୟାଲ ହେଇଛି ଇଏ ହେଇଛି, ବଟ୍ ଆପଣ ଫିଲ୍ କରିପାରିବେ ତାର ଫାବ୍ରିକ୍ ବହୁତ ସଫ୍ଟ ଥିଲା। ତ ଆମେ କୋଉ ଶାଢ଼ୀ ଆଣିଲୁ, ଯଦି ଆପଣମାନଙ୍କୁ ତାର ବି ହଲ୍ ଦେଖିବାର ଅଛି, ତ ମୋତେ ସିଓର କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କୁ ଆମେ ସାଉଥରୁ କ'ଣ କ'ଣ କିଣିକି ଆଣିଲୁ ସବୁ ମାନେ ତାର ହଲ୍ ଦେଖେଇବି। ଆଉ ଗୋଟେ ଭିଡ଼ିଓରେ ସବୁ ଦେଖିବା ତ ପସିବୁଲ୍ ନୁହଁ, ଅଲରେଡ଼ି ଭିଡ଼ିଓ ଏମିତିରେ ବି ବହୁତ ଲମ୍ବା ହେଇଯାଉଛି, ପୁଣି ଶାଢ଼ୀ ଆମେ କ'ଣ ଆଣିଲୁ ସେସବୁ ଦେଖେଇବା ପସିବୁଲ୍ ନୁହଁ। ତ ନେକ୍ସଟ ଆମେ ଏଇଠି ଦେଖି ସାରିବା ପରେ ନା, ନେକ୍ସଟ ଯୋଉଟାକି ମାନେ ସାଉଥର ଯୋଉଟା ଫେମସ୍ କାଞ୍ଜିବରମ ଶାଢ଼ୀ, ତାର ବି ସପ୍ ମାନେ ସପ୍କୁ ଗଲୁ। ଏବେ ଦେଖନ୍ତୁ, ଏଇଟା ହେଉଛି ରାଜକୁମାର କରିକି ଗୋଟେ ରାଜମହଲ, ସରି, ରାଜମହଲ ଗୋଟେ ସପ୍, ଯୋଉଠିକି ଆପଣମାନଙ୍କୁ ନା ଆପଣ ଯଦି ମାନେ ଟାଇମ୍ ନାହିଁ ଆପଣଙ୍କ ପାଖରେ, ଆପଣ ଗୋଟେ ହିଁ ସପ୍ରେ ସବୁ କିଛି ସପିଂ କରିବାକୁ ଚାହୁଁଛନ୍ତି, ଯେମିତିକି ସାଉଥ୍ ଷ୍ଟାଇଲର ଗୋଲ୍ଡ ସପିଂ କରିବାକୁ ଚାହୁଁଛନ୍ତି, ଜେଣ୍ଟସ୍ ମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଲେଡ଼ିଜ୍, କିଡ୍ସ, ମାନେ ସବୁ କିଛି ହିଁ ଆପଣଙ୍କୁ ୱାନ୍ ଷ୍ଟପ୍, ଯୋଉ କହନ୍ତି ନା ୱାନ୍ ଷ୍ଟପ୍ ଡେଷ୍ଟିନେସନ୍, ଆପଣ ଯଦି ଯିବେ ସବୁ ଆପଣଙ୍କୁ ଏଠି ମିଳିଯିବ। ମାନେ କମ୍ ରେଞ୍ଜର ଶାଢ଼ୀଠୁ ଆପଣଙ୍କୁ 40, 50, 1 ଲାଖ, 2 ଲାଖ ପର୍ଯ୍ୟନ୍ତ ଶାଢ଼ୀ ସେଠି ମିଳୁଥିଲା। ତ ଏବେ ଦେଖନ୍ତୁ, ଆମେ ତ ଏଠି ସିଲ୍କ ଶାଢ଼ୀ ଏଇଟା ଦେଖୁଛୁ, ମା ମାନେ ଦେଖୁଛନ୍ତି ସିଲ୍କ ଶାଢ଼ୀ ନେବେ ବୋଲି। ଆଉ ଏବେ ଯୋଉଟା ମା ଦେଖୁଛନ୍ତି, ସେଇ ଶାଢ଼ୀଟା ଟିକେ ଆମକୁ ପସନ୍ଦ ଆସିଥିଲା, ତ ସେଇଟା ଖୋଲିକି ଦେଖୁଛୁ। ଆଉ ଶାଢ଼ୀର ଭେରାଇଟି ତ ଆମର ଏତିକି ବି ନଲେଜ ନାହିଁ କି ଯାହା ଆମେ ଜାଣିଛୁ କିଛିଟା ସିଲ୍କ ଶାଢ଼ୀ ଜାଣିଛୁ। ସେଠି ତ ଏତେ ଥିଲା ନା କ'ଣ କହିବି ମୁଁ, ମାନେ ଦେଖି ଦେଖି ଆପଣ ଥକିଯିବେ, ଏତେ ବଡ଼ ସପ୍ ଥିଲା। ତ ଆମେ ଦେଖୁଛୁ ଶାଢ଼ୀଟା, ଶାଢ଼ୀ ସବୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ସେଠୁ ତ ଆସିବାକୁ ଜମା ଇଚ୍ଛା ହଉନଥିଲା କି ଆଉ ଟିକେ ଟାଇମ୍ ଦେବ, ବଟ୍ ଯେହେତୁ ବୁଲିବାକୁ ଯାଇଛୁ, ସବୁ କିଛି ଦେଖି ଚାହିଁକି ଚଳିବାକୁ ପଡ଼ିବ। ସବୁର ଟାଇମିଂର ଗୋଟେ ପାବନ୍ଦି ଥାଏ କି ହଁ, ଏଇ ଟାଇମ୍ରେ ଆମକୁ ଏଇଠୁ ବାହାରିବାକୁ ଅଛି, ନହେଲେ ଗୋଟେ ଜାଗା ପୁଣି ମିସ୍ ହେଇଯିବ। ତ ଠିକ୍ ଅଛି, ଫିର୍ ବି ଆମ ପାଖରେ କାଫି 2-3 ଆୱାର୍ସ ତ ଆମେ ଏଇ ଦୋକାନରେ କାଟି ଦେଇଥିଲୁ। ତ ନେକ୍ସଟ ମୁଁ ଯାଉଛି ମୋ ହଜବେଣ୍ଡଙ୍କ ପାଇଁ ଦେଖିବା ପାଇଁ ଧୋତି, ଯୋଉଟାକି ସାଉଥର ଫେମସ୍ ଧୋତି ଦେଖିବା ପାଇଁ ଯାଉଛି। ତ ଦେଖନ୍ତୁ, ଆମେ ଧୋତି ଏବେ କିଣିବୁ। ତ ସେ ଅଲରେଡ଼ି ଯାଇକି ଦେଖୁଥିଲେ, ତ ମୋତେ ଫୋନ୍ କରିକି ଡାକିଲେ କି ତୁ ଆସିକି ଦେଖ। ତ ସେମାନେ ଧୋତି ସ୍ପେଶାଲି ତାଙ୍କର କ୍ୱାଲିଟି କହିବାକୁ ଗଲେ ସେମ୍ ଟାଇପ୍ର କ୍ୱାଲିଟି ଥିଲା ସବୁ। ଆଉ ଗୋଟେ ଥିଲା କି ଗୋଟେ ବର୍ଡର ଟିକେ ବ୍ରଡ୍ ଥିଲା, ଆଉ ଗୋଟେ ଟିକେ ଛୋଟ ନ୍ୟାରୋ ବାଲା ବର୍ଡର ଥିଲା। ତ ସେଇଟାରେ ଆମେ କନଫ୍ୟୁଜ୍ ହେଉଥିଲୁ କି ଆମେ କୋଉ ବର୍ଡର ବାଲା ଆଣିବୁ। ତ ମୁଁ ସେଠୁ ଡିସାଇଡ୍ କଲି କି ଯୋଉ ଭାଇନା ଦେଖାଉଛନ୍ତି ତାଙ୍କୁ ହିଁ ପଚାରିଦେବା କି ଏଠି ଫେମସ୍ କୋଉଟା, ସେଇଟା ହିଁ ନେଇକି ଯିବା। ତ ଆମେ କୋଉଟା ଆଣିଲୁ, ତ ସେଇଟା ଆପଣଙ୍କୁ ହଲ୍ ଯଦି ମୁଁ ବନେଇବି ତ ସେଇଠି ହିଁ ଦେଖିବାକୁ ମିଳିବ। ତ ନେକ୍ସଟ ଯେତେବେଳେ ମଦୁରାଇର ସବୁ କିଛି ଆମେ ବୁଲି ସାରିଲୁ, ତ ଆମେ ରାମେଶ୍ୱରମ ବାହାରି ଗଲୁଣି। ଆଉ ମଦୁରାଇରୁ ରାମେଶ୍ୱରମର ଡିଷ୍ଟାନ୍ସ ହେଉଛି 170 କିଲୋମିଟର୍ସ ପାଖାପାଖି। ଆମକୁ 3 ଆୱାର୍ସର ଟାଇମ୍ ମିଳିଯିବ। ଆଉ ଆପଣ ସିନେରୀ ଦେଖିକି ତ ଜାଣିପାରୁଥିବେ କି କ'ଣ ଦେଖାଯାଉଛି। ବିଲିଭ୍ କରିବେନି ଆପଣ, ଯେମିତିକି ମଦୁରାଇରୁ ବାହାରି ଯିବେ ନା, ଆପଣଙ୍କୁ ମାନେ 40ରୁ 50 କିଲୋମିଟର୍ସ ଏଇଭଳିଆ ହିଁ ସିନେରୀ ଦେଖିବାକୁ ମିଳିବ। ଆଉ ରୋଡ଼ ବହୁତ ଭଲ, ଆପଣଙ୍କୁ କୋଉଠି ବି ରୋଡ଼ରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ପୁରା ମାନେ ପୁରା ରାମେଶ୍ୱରମ ପହଞ୍ଚିବା ଯାଏଁ ହିଁ ମୁଁ କହୁଛି, ରୋଡ଼ ପୁରା ବହୁତ ଭଲ। ତ ଆପଣ ଯଦି କେବେ ସାଉଥ ଟ୍ରିପ୍ କରୁଛନ୍ତି, ଖାଲି ମଦୁରାଇ ନ ଆସିକି ଆପଣ ରାମେଶ୍ୱରମକୁ ମିଶେଇକି ଟ୍ରିପ୍ଟା କରିପାରିବେ। ମୁଁ ଆପଣଙ୍କୁ ନା ଲାଷ୍ଟରେ ଗୋଟେ ଭିଡ଼ିଓରେ ସବୁ କିଛିର ଇନଫର୍ମେସନ୍ ଦେଇଦେବି, ତାକି ଆପଣ ଯଦି କେବେ ମଦୁରାଇ ଆସୁଛନ୍ତି ତ ଆପଣଙ୍କୁ ସାଉଥ ମାନେ ଗୋଟେ ଟୁର୍ରେ ଆପଣ ସାଉଥର କେଉଁ କେଉଁ ଜାଗାକୁ ଇନକ୍ଲୁଡ଼ କରିପାରିବେ, ତାର ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେବି, ତାକି ଆପଣମାନଙ୍କୁ ମାନେ ସେଇ ଟାଇପ୍ର ପ୍ଲାନ୍ କରିବାକୁ ଇଜି ହେବ। ତ ଏବେ ତ ଆମେ ଏବେ ଆସ୍ତେ ଆସ୍ତେ ଗପ କରି କରି, କଥା ହେଇ ହେଇ, ମଝିରେ ମଝିରେ ରହିକି ଯାଉଛୁ। 3 ଆୱାର୍ସ ତ କଟିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମେ ବି ମୁଁ ନୂଆ ନୂଆ ଭିଡ଼ିଓ କରୁଛି, କେଉଁଠି କିଛି ଟିକେ ଭୁଲ ତ ରହିଯାଉଥିବ। ଯଦି ଆପଣମାନଙ୍କୁ କେଉଁଠି କିଛି ଲାଗୁଛି କି ମୋର ମାନେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଦେନ୍ ଆପଣମାନେ କମେଣ୍ଟ କରିକି ମୋତେ ଜଣେଇବେ। ତ ଏବେ ଆମେ ଯାଉଥିଲୁ ବାଟରେ, ତାପରେ ଯାଇକି ଏଠି ଗୋଟେ ଚାୟ ଜଙ୍କସନ୍ ଥିଲା, ସେଇଠି ଯାଇକି ଆମେ ଟିକେ ଚା କଫି ପିଉଛୁ, ଟିକେ ବାହାରେ ଟିକେ ବୁଲାବୁଲି କରିବୁ। ତ ଥକି ଯାଇଥିଲି, ସମସ୍ତେ ଟାୟାର୍ଡ ବି ହେଇଯାଇଥିଲେ ଏତେ ଟାଇମ୍ ଗାଡ଼ିରେ ବସିକି ଯାଇ ଯାଇ। ତ ଟିକେ ଯାଇକି ଆମେ ସେଠି ମାନେ ଚିଲ୍ କରୁଛୁ ବାହାରେ, ତାପରେ ପୁଣି ଚାଲିବୁ। ଆଉ ବେଶୀ ବାଟ ବି ନାହିଁ, ପାଖେ ଆସିଲାଣି ରାମେଶ୍ୱରମ। ଭିଡ଼ ଦେଖିକି ତ ଆପଣ ଜାଣିପାରୁଥିବେ କି ଏଇଟା କେତେ ଫେମସ୍ ଟି ଜଙ୍କସନ୍। ଆଉ ସେଠି ଟି ସହିତ କଫି ବି ବହୁତ ଫେମସ୍ ବାଲା ଥିଲା, ଆଉ କଫି ବହୁତ ଟେଷ୍ଟି ଥିଲା। ଆଉ ଦେଖନ୍ତୁ, ଏବେ ତ ଆମେ ରାମେଶ୍ୱରମ ଏଣ୍ଟ୍ରି କରିଗଲୁଣି। ଆଉ ରାମେଶ୍ୱରମ ମାନେ ତ ସମୁଦ୍ର ଦେଖିକି ଆପଣ ଜାଣିସାରିଥିବେ। ତ ଏବେ ଆମେ ପାଖାପାଖି ପାମ୍ବନ ବ୍ରିଜ, ଯୋଉଟାକି ରାମେଶ୍ୱରମ ପୂର୍ବରୁ ପଡ଼ିଥାଏ, ସେଇଠି ପହଞ୍ଚି ଗଲୁଣି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଟା ପାମ୍ବନ ବ୍ରିଜ ଲେଖା ହେଇଛି, ଯୋଉଟାକି ଏଣ୍ଟ୍ରି ବ୍ରିଜର।
ତ ବ୍ରିଜ୍ର ତ ଟୋଟାଲ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇବି, ବଟ୍ ଏଇଟା ହେଉଛି ଇଭିନିଂ ଭ୍ୟୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେବେ ପାବନ ବ୍ରିଜ୍ ଦେଖେଇବି ନା, ସେଟା ମର୍ଣ୍ଣିଂ ଭ୍ୟୁ ଥିବ। ତ ଯାଉଛୁ ଯଦି ତ ଦୁଇଟା ଯାକ ଭ୍ୟୁ ଦେଖିବା ବେଟର, ତାକି ଆପଣ ଇଭିନିଂରେ ବି ତାର ଗୋଟେ ଅଲଗା ରୂପ ଦେଖିବେ ଆଉ ମର୍ଣ୍ଣିଂରେ ତାର ଗୋଟେ ଅଲଗା ଭ୍ୟୁ ଥିବ। ତ ଦେଖନ୍ତୁ, ଇଭିନିଂ ହେଇ ଆସିଲାଣି ଆଉ ଆମେ ଟିକେ ଲେଟ୍ ହେଇଗଲୁ। ଆମେ ଯଦି ଟିକେ ଜଲ୍ଦି ପହଞ୍ଚିଥାନ୍ତୁ ନା, ତ ଏଇ ରୋଡ଼ରେ ଯେଉଁ ଟ୍ରେନ୍ ଯାଇଥାନ୍ତା ନା, ସେଇ ଟ୍ରେନ୍ରେ ହିଁ ଆମେ ଜର୍ଣ୍ଣି କରିଥାନ୍ତୁ। ୟା ପୂର୍ବ ଷ୍ଟେସନରେ ଆମକୁ ସେ ଡ୍ରାଇଭର ଭାଇନା କହିଥିଲେ କି ଆପଣ ସେ ପୂର୍ବ ଷ୍ଟେସନରେ ବସିଯିବେ ଆଉ ରାମେଶ୍ୱରମରେ ପହଞ୍ଚିଯିବେ। ଯେହେତୁ ଆମେ ଲେଟ୍ ହେଇଗଲୁ, ଆମେ ସେଇଟା ମିସ୍ କରିଦେଲୁ। ଫିର୍ ବି ଆମେ ଇଭିନିଂର ସେଇ ନଜାରା ଦେଖିକି ବହୁତ ଖୁସି ଲାଗୁଥିଲା। ଆଉ ପବନ ତ ଏତେ ହଉଥିଲା ନା, ମୁଁ କ'ଣ କହିବି, ପୁରା ଲାଗୁଥିଲା କି ଆମକୁ ହିଁ ଉଡ଼େଇ ନବ। ଆପଣ ଦେଖିକି ଜାଣିପାରୁଥିବେ ବହୁତ ଜୋରରେ ପବନ ହଉଛି। ତ ଏଇଟା ଆମେ ରାମେଶ୍ୱରମ ସିଟି ଭିତରକୁ ଏଣ୍ଟ୍ରି କରିଗଲୁଣି। ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଏବେ ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।